ବନ୍ତ ରାଇପୁର ସେବା ସମିତିର ସରକାରୀ ଧାନମଣ୍ଡି ଶୁଭ ଉଦ୍ଘାଟନ ଉତ୍ସବ। ବନ୍ତ ବ୍ଲକ ବନ୍ତ ପଞ୍ଚାୟତରେ ବୁଧବାର 1 ଘଟିକା ସମୟରେ ରାଇପୁର ସେବା ସମବାୟ ସମିତିର ଚଳିତ ଖରିଫ 2022-23 ନିମନ୍ତେ ସରକାରୀ ମଣ୍ଡି ଶୁଭାରମ୍ଭ ହୋଇଯାଇଛି। ଏଥିରେ 716 ଜଣ ଚାଷୀ ପଞ୍ଜୀକୃତ କରିଥିବା ବେଳେ ଚାଷୀଙ୍କଠାରୁ 25,000ରୁ ଉର୍ଦ୍ଧ୍ୱ କୁଇଣ୍ଟାଲର ଧାନ ସରକାରୀ ମଣ୍ଡି ମାଧ୍ୟମରେ ସଂଗ୍ରହ କରାଯିବ। ମଣ୍ଡି କଣ୍ଟା ପୂଜା ଶୁଭ କାର୍ଯ୍ୟରେ ଯୋଗ ଦେଇଥିବା ଅତିଥି ସେବା ସମବାୟ ସମିତିର ସଭାପତି ଅଜୟ କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ମଣ୍ଡି ଶୁଭ କାର୍ଯ୍ୟରେ ବନ୍ତ ବ୍ଲକ ବିଡିଓ ପ୍ରଦୀପ କୁମାର ସେଠୀ, ଅତିରିକ୍ତ ତହସିଲଦାର ବିନୀତା ରାଣୀ କିସ୍କୁ, ପରଚେଜ ଅଫିସର ଶୁଭେନ୍ଦୁ କୁମାର ପ୍ରଧାନ, ବ୍ୟାଙ୍କ ପରିଚାଳକ କିଶୋର କୁମାର ପାଣିଗ୍ରାହୀ, କାମିନୀ ନାୟକ, ପ୍ରକାଶ ନାୟକ, ହିମାଂଶୁ ନାୟକ, ଗୋପାଳ ପଣ୍ଡା, ହୃଦାନନ୍ଦ ନାୟକ, ଗୌରାଙ୍ଗ ବେହେରା, ଇନ୍ଦ୍ରମଣି ସେଠୀ, ମଦନ ମୋହନ ପାଢ଼ୀ, ଚନ୍ଦନ ମହାନ୍ତି, କମଳା ପଣ୍ଡା, ଅଭୟ ପତି ପ୍ରମୁଖ ସମସ୍ତ ଚାଷୀ ଉପସ୍ଥିତ ଥିଲେ। ମଣ୍ଡିରେ କେବଳ ଚାଷୀମାନଙ୍କର ଅଗ୍ରାଧିକାର ଦେବା ସହିତ ସେମାନଙ୍କର ଧାନକୁ ଠିକ୍ ଭାବରେ ମଣ୍ଡି ମାଧ୍ୟମରେ ସଂଗ୍ରହ କରାଯିବ ବୋଲି ସଭାପତି ଅଜୟ କୁମାର ନାୟକ କହିଛନ୍ତି।
ମୁଁ ହେଉଛି ପ୍ରଦୀପ କୁମାର ସେଠୀ, ବ୍ଲକ ଡେଭଲପମେଣ୍ଟ ଅଫିସର, ବନ୍ତ।
ସାର୍, ସବୁ ସୋସାଇଟି ଅଫିସରେ ଖୋଲି ସାରିଲାଣି ମଣ୍ଡି। ଯେହେତୁ ଏଇଟା ବନ୍ତ ବ୍ଲକ ହେଡ଼କ୍ୱାର୍ଟର, ସେଣ୍ଟର ଜାଗା, ଚାଷୀମାନଙ୍କର ଟିକେ କମ୍ପ୍ଲେନ୍ ଥିଲା ଯେ ଲେଟ୍ରେ ଆଜି କାହିଁ ଖୋଲିଲା, ଆଜି ଆଗରୁ ଖୋଲିବାର ଥିଲା, କ'ଣ ଅସୁବିଧା ହେଲା?
ଯାହା ହଉ, ସେ ସରକାରୀ, ତେଣୁ ଆମର ଆଜି ଦେଖନ୍ତୁ, ଯେଉଁ ଲେଟ୍ ହେବା କଥା କହୁଛନ୍ତି, ବିଳମ୍ବ ତ ହୁଏ ବେଳେବେଳେ କାର୍ଯ୍ୟରେ। ଆଉ କାହିଁକି ନା ବିଭିନ୍ନ ପ୍ରକାର ପ୍ରତିବନ୍ଧକ ରହୁଛି ତା ଭିତରେ। ସରକାରୀ କାର୍ଯ୍ୟକ୍ରମ ଗୁଡ଼ାକରେ ସବୁ ଲୋକମାନଙ୍କୁ ଅବଗତ କରାଯାଉଛି, ସବୁ ଲୋକମାନେ ଉପସ୍ଥିତ ରହୁଛନ୍ତି ତା ଭିତରେ। ତେଣୁ ଟାଇମ୍ ଡେଟ୍ ଫିକ୍ସ କଲା ପରେ ଲୋକମାନେ ସେ ତାଙ୍କର ସୋସାଇଟି ମେମ୍ବର ମାନେ ବସିଲା ପରେ ତାପରେ ସ୍ଥିରକୃତ କରାଯାଏ। ତେଣୁ ଯେଉଁ ଲେଟ୍ କଥା କହୁଛନ୍ତି, ଆଜି ବି ଭଣ୍ଡାରୀ ପୋଖରୀ ବ୍ଲକରେ ଆଜି ସମସ୍ତ ସେବା ସମବାୟ ସମିତିରେ ମୁଁ ଶୁଣିଲି ଆଜି ସେମାନେ ମଣ୍ଡି ଖୋଲିଛନ୍ତି। ତେଣୁ ଆମର ଲେଟ୍ ହେଲେ ବି ସେଥିପାଇଁ ଆମେ ଯାହା ହଉ ଏଠି ଆଜି ଖୋଲିଛନ୍ତି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ରହୁଛି ତା ଭିତରେ। ଆମର ଏ ଧାନ ଯେଉଁ ଆମର ସେଠି କ୍ରୟ କେନ୍ଦ୍ର ତା ଭିତରୁ ଅନ୍ୟତମ। ଆଉ ଆଜି ଯାହା ହଉ ଏଇଟା ସୁରୁଖୁରୁରେ ସମ୍ପାଦନା ମାନେ କରୁଛନ୍ତି ଏବଂ ଚାଷୀମାନଙ୍କୁ ଖବର ଦିଆହେଇଛି। ଏବଂ ବଡ଼ ଖୁସିର କଥା, ଏଠି ଆମର 6000 ଉର୍ଦ୍ଧ୍ୱ ଏ ଚାଇଁପୁର ସେବା ସମବାୟ ସମିତିରେ ଅନ୍ତର୍ଭୁକ୍ତ ଅଛନ୍ତି। ଆଉ ପ୍ରାୟ ସବୁ ଭଲ ଏଠି ଆମର ଭଲ ଉନ୍ନତମାନର ଏଠି ଧାନ ଏଠି ସବୁ ଚାଷୀମାନେ ଚାଷ କରୁଛନ୍ତି। ମୋର ଧାରଣା, ଆମର ଯାହା ସବୁ ଟାର୍ଗେଟ୍ ଅଛି, ନିଶ୍ଚିତ ରୂପେ ସେବା ସମବାୟ ସମିତି ନିଶ୍ଚିତ ରୂପେ ତାକୁ ଟାର୍ଗେଟ୍ ଫୁଲଫିଲ୍ କରିବ। ଏବଂ ତତ୍ସହିତ ଆମ ବନ୍ତ ବ୍ଲକରେ ଏଠି ଦୁଇଟି ବ୍ୟାଙ୍କ ଅଛି। ଆପଣ ଦେଖନ୍ତୁ, ଆପଣ ଅଗରପଡ଼ାରେ ଗୋଟେ ଅଛି କେନ୍ଦ୍ର ସମବାୟ ବ୍ୟାଙ୍କ, ସେଠି ଆମର ତିନୋଟି ସେବା ସମବାୟ ସମିତି ତା ଦେହରେ ଅନୁବନ୍ଧିତ ଅଛନ୍ତି। ଏଠି ଆମର ବନ୍ତ ବ୍ଲକଟା ତାଠାରୁ ବଡ଼ ସେବା ସମବାୟ ସମିତି। ବନ୍ତ ବ୍ଲକ, ବନ୍ତ ଡିଷ୍ଟ୍ରିକ୍ଟ କୋଅପରେଟିଭ ବ୍ୟାଙ୍କ ଯେଉଁ ଅଛି ଆମର ବାଲେଶ୍ୱର and Bhadrak central cooperative bank, ଏଠି ଆମର ଆଠଟି ସମିତି ଏଠି କାର୍ଯ୍ୟ କରୁଛି। ତେଣୁ ସର୍ବମୋଟ ଏଠି ଆମର 11ଟି ସେବା ସମବାୟ ସମିତି ଆମ ବନ୍ତ ବ୍ଲକରେ ଅଛି। ତେଣୁ ଯେ 11ଟି କେମିତି ସେବା ସମବାୟ ସମିତି ସୁରୁଖୁରୁରେ କାର୍ଯ୍ୟ ସମ୍ପାଦନ କରିବ, ଆମ କୋଅପରେସନ୍ ଡିପାର୍ଟମେଣ୍ଟ, ଆଗ୍ରିକଲଚର ଡିପାର୍ଟମେଣ୍ଟ ପୁରା ତୀକ୍ଷ୍ଣ ନଜର ବି ରଖିଛନ୍ତି। ଏବଂ ମୁଁ ଆଜି ସିଭିଲ୍ ସପ୍ଲାଏ ଅଫିସରଙ୍କ ସହିତ କଥା ହେଉଥିଲି, ସେ କହିଲେ ଯାହା ଆମର ସହଯୋଗ ଦରକାର, ଯାହା ଆମର ସେବା ସମବାୟ ସମିତିମାନଙ୍କର ଯାହା ଡିମାଣ୍ଡ ରହୁଛି, କେମିତି ଚାଷୀମାନେ ସୁରୁଖୁରୁରେ ଏବଂ ସଚ୍ଚୋଟ ରୂପେ କେମିତି ମାନେ ସେମାନେ ଧାନ କ୍ରୟ ବିକ୍ରୟ କରିପାରିବେ, ଆମର ସେବା ସମବାୟ ସମିତିରେ ମିଲରମାନଙ୍କୁ ମଧ୍ୟ ଖବର ଦିଆଯାଇଛି। ଆମେ ନିଶ୍ଚିତ ରୂପେ କାର୍ଯ୍ୟକୁ ଆମେ ସୁରୁଖୁରୁରେ ସମ୍ପାଦନ କରିବୁ।
ଭୂମିକାରେ ଚାଷୀମାନେ ଯେମିତି ସୁରୁଖୁରୁରେ ତାଙ୍କ ଧାନ ବିକ୍ରି କରିପାରିବେ ଏବଂ ଏ ମଣ୍ଡିରେ ଠିକ୍ ହିସାବରେ ଗାଡ଼ି ଆସିକି ଲାଗିବ ଏବଂ ଚାଷୀଙ୍କର ଯେଉଁ ଟାର୍ଗେଟ୍ ଅଛି, ତାଙ୍କର ଯେଉଁ ହିସାବରେ ଯେତିକି ଯାହାର କୁଇଣ୍ଟାଲ ହେଇଛି, ସେମାନେ ଯେମିତି ସୁରୁଖୁରୁରେ ଉଠେଇ ପାରିବେ, ସେଥିପାଇଁ ଆମର ପ୍ରେସିଡେଣ୍ଟ, ପରଚେଜ୍ ଅଫିସର ସେମାନେ ସହଯୋଗ କରିବା ନିହାତି ଆବଶ୍ୟକ। ଆଉ ଏଇ ସହଯୋଗ ରହିଲେ ଚାଷୀମାନେ ତାଙ୍କର ନିଜ ଧାନ ଠିକ୍ ହିସାବରେ ବିକ୍ରି କରିପାରିବେ।
ମୋ ପରିଚୟ ହେଉଛି ବନ୍ତ ଚାଇଁପୁର ସେବା ସମବାୟ ସମିତିରେ ମୁଁ ହେଉଛି ସଭାପତି। ସରକାରଙ୍କ ଯୋଜନା ଅନୁସାରେ ଆଜି ଆମର ଧାନ ମଣ୍ଡି ଉଦ୍ଘାଟନ ହେଲା। ତେଣୁ ମିଲର ଆଜି ଆସିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ମୁଁ ସର୍ବପ୍ରଥମେ ମୋର ଲକ୍ଷ୍ୟ ରହିବ ଯେ ମୋ ସୋସାଇଟି ଅଣ୍ଡରରେ ଯେଉଁମାନେ କରିଛନ୍ତି, ଅନଲାଇନ୍ କରିଛନ୍ତି ଧାନ ବିକ୍ରି ପାଇଁ, ତାଙ୍କର ଧାନ, ଚାଷୀମାନଙ୍କର ଧାନ ସୁଚାରୁ ରୂପେ କେମିତି ବିକ୍ରି ହେବ, ସେ ବାବଦରେ ମୁଁ ପ୍ରଥମ ପଦକ୍ଷେପ ନେବି ଆଉ ସେ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବି ବୋଲି ମୁଁ ଆଜି ମଣ୍ଡି ଉଦ୍ଘାଟନ ଉତ୍ସବରେ ଶପଥ ବି ନେଉଛି।
ବନ୍ତରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।